ବ୍ରାଣ୍ଡ ଅସଲି, ହେଲେ ମାଲ ନକଲି। ଯିଏ ଦେଖିବ ସେ ବି ଧୋକା ଖାଇଯିବ। ନକଲି ମଦ ବୋତଲରେ ଅସଲି ବ୍ରାଣ୍ଡର ଛାପ ଲଗାଇ ନକଲି ମଦ କାରବାରର ସାମ୍ରାଜ୍ୟ ଚଳାଇଥିଲେ ମଦ ମାଫିଆ। ଆଉ ଏପରି କିଛି ବେଆଇନ କାରଖାନା ଉପରେ ଚଢ଼ାଉ କରି ସମ୍ବଲପୁର ଗୁଇନ୍ଦା ଅବକାରୀ ବିଭାଗ ଦ୍ୱାରା ବିପୁଳ ପରିମାଣର ନକଲି ମଦ ତିଆରି ସାମଗ୍ରୀ ସହ ଜଣକୁ ଗିରଫ କରାଯାଇଛି। ସମ୍ବଲପୁର ଶାସନ ଥାନା ଅନ୍ତର୍ଗତ ରାଣୀଖିଣ୍ଡାର ସରୋଜ ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ ଏହି ନକଲି ମଦ ତିଆରି କରୁଥିବା ଅଭିଯୋଗରେ ସମ୍ବଲପୁର ଗୁଇନ୍ଦା ବିଭାଗ ଓ ସମ୍ବଲପୁର ଅବକାରୀ ବିଭାଗ ମିଳିତ ଚଢ଼ାଉରେ ଗିରଫ କରିଛି। ତେବେ ତାଙ୍କଠାରୁ 8 ଲିଟର ସ୍ପିରିଟ୍, 5 ଲିଟର ନକଲି ଫରେନ୍ ଲିକର, 5700ଟି ନକଲି ଲୋଗୋ ଥିବା ଷ୍ଟିକର, 345ଟି ନକଲି ଠିପି ଓ ସିଲ୍ କରିବାର ମେସିନ୍କୁ ଜବତ କରିଛି ଅବକାରୀ ଗୁଇନ୍ଦା ବିଭାଗ। ଏନେଇ ଗୁଇନ୍ଦା ଅବକାରୀ ବିଭାଗ ଡେପୁଟି କମିଶନର ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ସୋନପୁର ଅବକାରୀ ବିଭାଗ ଗତକାଲି ଜଣେ ବ୍ୟକ୍ତିଙ୍କୁ ନକଲି ମଦ ସହ ଗିରଫ କରିବା ପରେ ତାଙ୍କୁ ପଚରାଉଚରା ସମୟରେ ଏହାର ସମ୍ବଲପୁର ଲିଙ୍କ ବାହାରିଥିଲା। ସୋନପୁର ଅଭିଯୁକ୍ତ ଜଣକ ସମ୍ବଲପୁର ସରୋଜ ବେହେରାଙ୍କ ଠାରୁ ଏହି ନକଲି ମଦ କିଣିଥିବା ସୂଚନା ଦେବା ପରେ ଏନେଇ ସମ୍ବଲପୁର ଗୁଇନ୍ଦା ବିଭାଗ ଏହାର ତଦନ୍ତ ଆରମ୍ଭ କରି ସମ୍ବଲପୁର ରାଣୀଖିଣ୍ଡାଠାରୁ ସରୋଜ ବେହେରାଙ୍କୁ ଗିରଫ କରିଥିଲା।
ଦୁର୍ଗାପୂଜା ଫେଷ୍ଟିଭାଲ ବା ପାର୍ବଣ ଋତୁକୁ ଆଖି ରଖି ଆମର ଅବକାରୀ କମିଶନର ଶ୍ରୀ ନରସିଂହ ଭଲ ସାର୍ ଗୋଟେ ସ୍ପେଶିଆଲ ଡାଇରେକ୍ସନ୍ ଦେଇଛନ୍ତି ସ୍ପେଶିଆଲ ଡ୍ରାଇଭ୍ କରିବା ପାଇଁ 10ରୁ 24 ତାରିଖ ମଧ୍ୟରେ। ସେ ସ୍ପେଶିଆଲ ଡ୍ରାଇଭ୍ ହେଉଛି against preparation of duplicate foreign liquor, ID liquor and non dutiable foreign liquor. Accordingly, ମୋର ନର୍ଦେନ୍ ଡିଭିଜନର ସମସ୍ତ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କୁ ମୁଁ ଡାଇରେକ୍ସନ୍ ଦେଇଛି ଯେ କେହି ବା duplicate foreign liquor, ID liquor କିମ୍ବା NDP liquor ବିକୁଛି, ତାକୁ ଆରେଷ୍ଟ କରି ଜେଲ୍ ପଠାଇବା ପାଇଁ। ଆଜି 11ଟା 30 ମିନିଟ୍ ସମୟରେ ସୋନପୁର ସୁପରିଟେଣ୍ଡେଣ୍ଟ ମୋତେ ଫୋନ୍ କଲେ ଯେ ତାଙ୍କର ବୀରମହାରାଜପୁର ଥାନା ଅଞ୍ଚଳରେ ସୁନୀଲ କୁମାର ଭୋଇ ନାମକ ଜଣେ ବ୍ୟକ୍ତି ଗିରଫ କରିଛନ୍ତି। ତା ପାଖରେ କିଛି ଡୁପ୍ଲିକେଟ୍ ଫରେନ୍ ଲିକର ମାନେ ଅଛି, କିଛି ଡୁପ୍ଲିକେଟ୍ DL ଅଛି, ଆଉ କର୍କ ଅଛି, ଆଉ କିଛି ଏମ୍ଟି ବଟଲ୍ସ ଅଛି। ସିଏ କହିଲେ ଯେ ଏଇ ଲୋକଟାକୁ ସରୋଜ ବେହେରା ନାମକ ଜଣେ ବ୍ୟକ୍ତି, ଗ୍ରାମ ତାର ରାଣୀଖିଣ୍ଡା, ଶାସନ ଥାନାରେ ତାକୁ ସପ୍ଲାଇ କରିଛି। ଇମିଡ଼ିଏଟଲି ମୋର ଡେପୁଟି ସୁପରିଟେଣ୍ଡେଣ୍ଟ ବିପ୍ରଚରଣ ମଣ୍ଡଳ ଏବଂ district excise officer and staff ଗୋଟେ ଜଏଣ୍ଟ ଟିମ୍ କରିକି ତାଙ୍କୁ ତା ଘରକୁ ପଠେଇଲି। ଯେତେବେଳେ ତା ଘରକୁ ତଲାସ କଲେ, ତା ଘର ପାଖରୁ ଆମର 5 ଲିଟର୍ସ ହେଉଛି blended duplicate foreign liquor, 8 litres ହେଉଛି ଆମର spirit, 5700 number duplicate EL, 345 number duplicate cork, one induction sealing machine ତା ପାଖରୁ ଜବତ ହେଇଛି।
ସୂଚନା ଅନୁସାରେ, ଅଭିଯୁକ୍ତ ସରୋଜ ବେହେରା ଗତ ମାର୍ଚ୍ଚ ମାସରେ ନକଲି ମଦ କାରବାରରେ ଗିରଫ ହୋଇ 45 ଦିନ ଜେଲରେ ଥିଲେ। ସମ୍ବଲପୁରରୁ ଦେବାନନ୍ଦଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।